ଏକ ମାସ ପର୍ଯ୍ୟନ୍ତ ଆଉ ପାଟିରେ ବାଜିବନି ଆମିଷ। ଆଜି ରବିବାର, ତେଣୁ ଆମିଷ ବଜାରରେ ଲାଗିଛି ଭିଡ଼। ଆମେ ଯଦି କହିପାରିବା, କାର୍ତ୍ତିକ ପୂର୍ବରୁ ଇଏ ଗୋଟେ ପ୍ରକାର ଛାଡ଼ ଖାଇ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସିଧାସଳଖ ମୁଁ ଭିଜୁଆଲ୍ ଦେଖିବି, କ୍ୟାମେରା ପର୍ସନ ସନ୍ତୋଷ ଭିଜୁଆଲ୍ ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ 4 ମାଛ ମାର୍କେଟର ଦୃଶ୍ୟ। କିଭଳି ଭାବରେ ଭିଡ଼ ଲାଗିଛି ମାଛ ନେବା ପାଇଁ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଆଉ କହିପାରିବା ସାମୁଦ୍ରିକ ମାଛ, ସବୁ ପ୍ରକାର ମାଛ ନେବା ପାଇଁ ଏଠି ପ୍ରବଳ ଭିଡ଼ ଲାଗିଛି। ଆପଣ ଦେଖୁଛନ୍ତି, ଇଲିଶି ଅଛି, ଭେକ୍ଟି ଅଛି, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ସବୁ ପ୍ରକାର ମାଛ ନେବା ପାଇଁ ଭିଡ଼ ରହିଛି। କାହିଁକିନା ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଆଉ ପାଟିରେ ଆମିଷ ବାଜିବ ନାହିଁ। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଆଜି ଆମିଷ ବଜାରକୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ସାର୍, ୟୁନିଟ୍ 4 ମାଛ ମାର୍କେଟକୁ ଆସିଥିଲେ, କେମିତି ଦେଖୁଛନ୍ତି ମାଛ ମାର୍କେଟ ଭିଡ଼ କେମିତି, ଉତ୍ସାହ କେମିତି ଦେଖୁଛନ୍ତି?
ନା, ଆଜି ତ ମାନେ ଏବେ ଦୁର୍ଗା ପୂଜା ଜଷ୍ଟ ସରିଲା, ଲୋକରେ ବର୍ଷା ବି ହଉଥିଲା, ଲେକିନ ଲୋକରେ ଉତ୍ସାହ ଦେଖିକି ଲାଗୁଛି କି ମାନେ ଚାହିଦା, ମାଛରେ ଚାହିଦା, ମଟନରେ ଚାହିଦା, ଏଇସବୁରେ, ପ୍ରନ୍ରେ। ଓଡ଼ିଶାରେ କ୍ରାବ୍ ଥାଏ, ଚିଲିକା ଲେକ୍ ଅଛି, ଫ୍ରେଶ୍ ୱାଟର ସିଷ୍ଟମ୍ ଅଛି, ସେଇଠିରେ ସବୁ ଜାଗାରେ ବିଭିନ୍ନ ପ୍ରକାରରେ ମାଛ ଆସିଛି। ଆଉ ଲୋକ ଚାହିଁକି ମାନେ ବାଛି ବାଛିକି ମାନେ ସେ ଖାଆନ୍ତି, କାହିଁକି ମାଛ ଗୋଟେ ପ୍ରୋଟିନେସିୟସ୍ ଫୁଡ୍, ଲୋକ ସ୍ୱାସ୍ଥ୍ୟ ପାଇଁ ଭଲ। ଏବେ କାର୍ତ୍ତିକ ମାସ ବି ଆରମ୍ଭ ହେଇଯିବ। ଓଡ଼ିଶାରେ ବହୁତ ଲୋକ ଧାର୍ମିକ ଦୃଷ୍ଟିକୋଣରେ ମାଛକୁ ଆଉ ନନଭେଜକୁ ଖାଆନ୍ତୁନି। ତ ଆଜି ଗୋଟେ ସଣ୍ଡେ ମିଳିଲା, ଲୋକମାନେ ଆସିକି ମାର୍କେଟରେ ବହୁତ ଉତ୍ସାହରେ କିଣୁଛନ୍ତି ଆଉ ବହୁତ ହି ମଜା କରୁଛନ୍ତି। ମୁଁ ଦେଖିପାରୁଛି, ଝିଅରେ ହେଉ, ଓମେନ୍ ହଉ, ମେନ୍ ହଉ, ସବୁ ଲୋକ, ବୁଢ଼ା ବୟସ୍କ ଲୋକ ବି ଆସିକି ମାନେ ମାଛ କିଣୁଛନ୍ତି ଆଉ ମୁଁ ଦେଖିପାରୁଛି। ଲେକିନ ମାଛର ରେଟ୍ ବି ଟିକେ ବଢ଼ିଯାଇଛି ଏଇ ବଛରେ ମୁଁ ଦେଖିପାରୁଛି, ସ୍ପେଶାଲି ପ୍ରନ୍ରେ। ଆଗରେ 600ରେ 700ରେ ମିଳୁଥିଲା ପ୍ରନ୍, ଏଇବାର ଲୋକ କହୁଛନ୍ତି ପ୍ରନ୍ ରେଟ୍ 1000ରେ 1600 ଟଙ୍କା ହେଇଯାଇଛି। ତ ସେଇ ଦୃଷ୍ଟିକୋଣରେ ମାନେ ମିଡିଲ୍ କ୍ଲାସ୍ ଇନକମ୍ ପାଇଁ ଟିକେ କଷ୍ଟ, ଲେକିନ ଲୋକ ବହୁତ ହି ଚାହୁଁଛନ୍ତି ଏଇସବୁ ଖାଇବା ପାଇଁ।
ମ୍ୟାଡ଼ାମ୍, ଯେହେତୁ କାର୍ତ୍ତିକ ମାସ କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଲୋକ ଏକ ମାସ ପର୍ଯ୍ୟନ୍ତ ଆଉ ଆମିଷ ଖାଇବେନି, ତ ଆପଣ ମଧ୍ୟ ଆସିଥିଲେ ଆମିଷ କିଣିବା ପାଇଁ, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ କହୁଛି କି ଗୋଟେ ମାସରେ ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ତା ପାଇଁ ଆଜି ମାନେ ବେଶୀ ରାନ୍ଧା ହବ, ଭଲରେ ରାନ୍ଧା ହବ और ଲୋକ ଫ୍ରେଣ୍ଡସ୍ ସାଙ୍ଗେ, ଫ୍ୟାମିଲି ସାଙ୍ଗେ ବସିକି ଖାଇବା ହବ। आपके चैनल से मैं एक और बात कहना चाहती हूँ कि गवर्नमेंट यहाँ पे कुछ मैं एक अटेंशन ड्रॉ करना चाह रही हूँ कि यहाँ का जो मैनेजमेंट है, इसको थोड़ा सा इम्प्रूव करना ज़रूरी है, क्योंकि हाइजीन के पर्सपेक्ट से यहाँ पे अभी काम करना चाहिए ताकि सबके लिए साफ सफाई, खाने के साथ, फिशेस के साथ साफ सफाई भी अच्छे से हो सके, मिल सके। Thank you.
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବି ଆସୁଛନ୍ତି ତ ଗୋଟେ ସଫାସୁତୁରା ଉପରେ ମଧ୍ୟ କଥା କହୁଛନ୍ତି। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କହିପାରିବା, ଦେଖିବେ ଯେଉଁ ଇଏ ଦେଖୁଛନ୍ତି, ପାମ୍ପଲେଟ୍ କୁହନ୍ତୁ, ଭେକ୍ଟି କୁହନ୍ତୁ, ଇଲିଶି କୁହନ୍ତୁ, କଙ୍କଡ଼ା କୁହନ୍ତୁ, ସବୁ ପ୍ରକାରର ମାଛ ବର୍ତ୍ତମାନ ରହିଛି, ରେଟ୍ ମଧ୍ୟ ରହିଛି। ତ ସେ ଭିତରେ ଆପଣ ଦେଖିବା ନିହାତି ଭାବରେ ଯିଏ ଅଛନ୍ତି, ଯେ ମାଛ ବିକ୍ରି କରୁଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ରବିବାର ରହିଛି, ବେପାର କେମିତି ଚାଲିଛି?
ବେପାର ଆପଣ ମୁଁ କହିବି କ'ଣ, ଆପଣ ଦେଖନ୍ତୁ, ମାନେ ସମୟ ନାହିଁ କଥା ହେବାକୁ କଷ୍ଟମର। ବହୁତ ଭିଡ଼, ବହୁତ ଭଲ ବେପାର ଚାଲିଛି ସାର୍। ପାମ୍ପଲେଟ୍, ଇଲିଶି, ଭେକ୍ଟି, କଙ୍କଡ଼ା। କଙ୍କଡ଼ା ବହୁତ ଡିମାଣ୍ଡ ରହୁଛି। କଙ୍କଡ଼ା ରେଟ୍ ସାର୍ 700, 800, 1000, 1200, 2200, ସବୁ ପ୍ରକାର ରେଟ୍ ଅଛି। ଯାହା ବି ଚାହିଁବ ସବୁ ପ୍ରକାର ରେଟ୍ ଅଛି।
ଭାଇ, କାଲି କାର୍ତ୍ତିକ ମାସ ଅଛି, ଆଜି ଆସିଥିଲେ ଆମିଷ କିଣିବା ପାଇଁ, କ'ଣ କ'ଣ ସବୁ କିଣିଲେ?
ଆଜି ପମ୍ପଲେଟ୍ କିଣିଲୁ, ଆଉ ପମ୍ପଲେଟ୍ଟା ବି ଭଲ ଅଛି ଭାଇଙ୍କରେ, ଆଉ କଙ୍କଡ଼ା ବି ଭଲ ଅଛି। ଆଉ ରେଟ୍ ଟିକେ ଅଛି, ଅଧିକା ଟିକେ ଅଛି, ତଥାପି ଭାଇଙ୍କ ପାଖରେ ଭଲ ରେଟ୍ରେ ମିଳିଲା ଆଜ୍ଞା। ଆମିଷ ବଜାରରେ ପୁରା ଭିଡ଼ ରହିଛି। ଆଉ
ନିହାତି ଭାବରେ ଆପଣ ଦେଖୁଥିଲେ, ଏ ଚିତ୍ର ଦେଖୁଥିଲେ, ଇଏ କେଉଁଠି ନା କେଉଁଠି ଦେଖିବେ କି ପୂର୍ବରୁ ଦଶହରା ଥିଲା, ନବରାତ୍ରି ଥିଲା, ଲୋକମାନେ ଆମିଷ ଖାଉନଥିଲେ। ବର୍ତ୍ତମାନ ସେଥିରେ ଦେଖିବେ କି ଯେହେତୁ ଆମିଷ ବଜାର ରହିଛି, ଭିଡ଼ ରହିଛି, ସେ ଭିତରେ ପୁଣି ଥରେ ଏବେ ଗୋଟିଏ ଦିନ ସମୟ ମିଳୁଛି ଯେ କି ରବିବାର ରହିଛି, ଆସନ୍ତାକାଲିଠୁ କାର୍ତ୍ତିକ ମାସ, ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଆଉ ଆମିଷ ଖାଇବେନି। ତ ବର୍ତ୍ତମାନ ସେଥିରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ରହିଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସବୁ ଆମିଷ, ଏପରିକି ଶୁଖୁଆ ମଧ୍ୟ ବି ଲୋକ କିଣିକି ନେଉଛନ୍ତି। ସମସ୍ତଙ୍କର ପ୍ରିୟ ଯେଉଁଟା ଯାହା ରହିଛି ପ୍ରିୟ, ସେ ନେବା ପାଇଁ ମଧ୍ୟ ଏଠି ଭିଡ଼ ଲଗାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଏକ ମାସ ପରେ ପୁଣି ଥରେ ଲୋକଙ୍କ ପାଟିରେ ଆମିଷ ବାଜିବ। ତାହା ପୂର୍ବରୁ ଏ ଯେଉଁ କହିପାରିବା, ଇଏ ଯେଉଁ ରବିବାର ରହିଛି, ପ୍ରି ଛାଡ଼ ଖାଇ କୁହନ୍ତୁ, ପ୍ରୋ ଛାଡ଼ ଖାଇ କୁହନ୍ତୁ, ଏ ଗୋଟେ ପ୍ରକାର ଗୋଟେ ଛାଡ଼ ଖାଇ ଭଳି ପରିସ୍ଥିତି ଆଜି ଭୁବନେଶ୍ୱର ମାଛ ମାର୍କେଟରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।